ଏସବୁ ପତ୍ର ସବୁ ବାହାର କରିଦେବ। ହାଁ, ବଞ୍ଚିବ।
ଆଉ ଏଇଥିରେ ବା ହଉଛି ଏଇଗୁରା। ଏମିତି ତା ମୂଳକୁ ଟାଇଟ୍ କଲୁ।
ହଁ, ପାଣି ଡେଲି ଦେମି।
ହଁ, ଶୁଣୁନୁ।
ହଁ।
ଟାଇଟ୍ କରିଦେଲୁ ହେଇ।
ପତ୍ର ଦୁଇଟା ନେଇଗଲୁ। କଠା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମର ଏବେ ବାଦାମ ତ ବିଲରେ ଗଛ ବଡ଼ ବଡ଼ ହେଇଗଲାଣି, କୋଡ଼ା ସବୁ ହେଇଗଲାଣି ନା? ନା ଆଉ ଅଛି ଅଳ୍ପ ଅଳ୍ପ? କୋଡ଼ା ସରିଲାଣି ସବୁ ତମର? ତମର ବାଦାମ?
ଆମର ବାଦାମ ଏତେ ନାହିଁ।
ଆଚ୍ଛା, ବାଦାମ ତ କୋଡ଼ା ଏବେ ଏପଟେ କମ୍ପ୍ଲିଟ୍ ସରିଲାଣି। ତାପରେ ପୋଟଳ ସବୁ ଚାରା ଗୁରା ସବୁ ଓପଡ଼ା ହେଇକି ଫେର ଲଗା ହେଉଛି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଆମ ଗାଁରେ ଏମିତି କେମିତି କ'ଣ ଚାଷ ଚାଲିଛି। ଏଇ ବିଲକୁ 2-3 ମାସ ପୂର୍ବରୁ ଆସିଥିଲେ, ଏଠି ପୋଟଳ ହେଉଥିଲା। ଏବେ ଏଗୁଡ଼ା ସବୁ କୋଡ଼ା ହେଉଛି, ସବୁ ପୁରା ମୂଳ ପୁରା ସବୁ ଉଠା ହେଇଯିବ ନା? ଉଠା ହେଲା ପରେ
କ'ଣ
ଏସବୁ ପତ୍ର ସବୁ ବାହାର କରିଦେବ। ବାହାର କରିଦେଇକି ତାକୁ ଯେଉଁ ମୂଳ ଗୁଡ଼ା ଅଛି ସେଗୁଡ଼ା ରଖିବ ନା? ଓହୋ, ଇଏ ସବୁ କେତେ ମାସରେ ଏଗୁଡ଼ା ସବୁ କୋଡ଼ା ହୁଏ? କେତେ ମାସ, କେତେ ମାସରେ?
କେତେ ମାସ ନୁହେଁ, ଏଇ ସଇଲା କାମ ଖରା ଦିନକୁ ବାହାରିବ।
ଫେର ଖରା ଦିନକୁ ବାହାରିବ ନା? ଯଦି କୋଡ଼ା ନ ହୁଏ ପୋଟଳ ଇଏ ଆଚ୍ଛା, ଯଦି କୋଡ଼ା ନ ହେବ, ଏମିତି ରହିବ, ପୋଟଳ ହେବ ନା?
ମାନେ ପୋଟଳ ବାହାରିଲା।
ହେବ କ'ଣ?
ହବନି କାହିଁକି, ହବ।
ହେବ, କିନ୍ତୁ ଭଲ କି ହେବନି ଆଉ।
ଦିଆହବ, ସେ ଏମିତି ହବନି ଆଉ ଘାସ ହେଇଯିବ।
ମୁଁ ଆରଥରକ ଆସିଥିଲି, ଲଙ୍କା ବଢ଼ିଆ ହେଇଥିଲା। ଲଙ୍କା ବି ଦେଖିବ, ପାଚିଗଲାଣି ଲଙ୍କା ଗୁଡ଼ା।
ଲଙ୍କା ଚଢ଼ିଗଲାନି, ଘାସ ଚଢ଼ିଗଲାଣି। ଆକୁ ବା ଆମର ଲେଟ୍ ହେଇଗଲାଣି।
ହେଁ?
ଆମର ଲେଟ୍ ହେଇଗଲାଣି।
ହଁ।
ଏଇ ତଥାପି ଏଇ ଭିତରେ 2 ଦିନ ଭିତରେ ତାକୁ କୋଡ଼ାକୋଡ଼ି କରିକି ତା କାମ କରିବାର ଅଛି।
ଆଚ୍ଛା।
ଲୋକ 2 ଜଣ ଲାଗିବେ ପଛେ, ଦୁଇଟା ଲୋକ କରିକି ତାକୁ ନ କଲେ ହବନି।
ପୋଟଳ ପତ୍ର ଦୁଇଟା ଘରକୁ ନେବା। ଏଇସବୁ ଚାରା ଏଗୁଡ଼ା ଲଗା ହେଇଛି ନା?
ଏଇଗୁଡ଼ା ଚାରା ବାହାରୁଛି ସବୁ।
ଏଗୁଡ଼ା ଲଗା ହବ? ହାଁ, ବଞ୍ଚିବ।
ଆଉ ଏଇଥିରେ ବା ହଉଛି ଏଇଗୁଡ଼ା।
ଓହୋ, ଏଇସବୁ ଚାରାରେ ଏଗୁଡ଼ା କ'ଣ ଆଜି ଲଗେଇଦେବୁ ନା କ'ଣ? ଏଇ ସବୁ ଚାରା ଗୁଡ଼ା ଲଗା ହେଇଛି ନା? ଆମେ ଲଗେଇଲେ ହବନି ଚାରା? ଏଗୁଡ଼ା ଲଗେଇଲେ ଘରେ ନେଇ ଦୁଇଟା ଲଗେଇ ହବନି?
ଘରେ ଖରା ଜାଗା ଲଗେଇଲେ ହବ, ନହେଲେ ନାହିଁ।
ଦେଖିବା, ଦୁଇଟା ଭଳିଆ ନବା। ଦେଖିପାରୁଥିବେ ଫୁଲ କେମିତି ହେଇଛି, ବହୁତ ସୁନ୍ଦର ଫୁଲ ହେଇଛି। ଦେଖ, ଗୋଟେ ନେଇ ପୋତି ଦେଇଥିବା, ଦେଖିବା। ପୋଟଳ ପତ୍ର ଦୁଇଟା ନବା। ପୋଟଳ ପତ୍ର କ'ଣ କଲେ ଏବେ ଚିତା ଭଲ ଲାଗିବ? ପାଳ ଗୋଟେ ସୁନ୍ଦର ପାଳ ଭୂତ ହେଇଛି। ଏ କେମିତି କ'ଣ ଲଗେଇବି? ହଁ, ଏମିତି ପୋତିଲି। ହଁ।
ପୋତିଲୁ।
ହଁ।
ଏମିତି ତା ମୂଳକୁ ଟାଇଟ୍ କଲୁ।
ହଁ, ପାଣି ଡେଲି ଦେମି।
ହଁ, ଶୁଣୁନୁ।
ହଁ।
ଟାଇଟ୍ କରିଦେଲୁ, ହେଇ ଏଟା ଦେଇଦେଲୁ।
ହଁ।
ଦେଇଦେଇକି ହେଇ ଏମିତି ଥପେଇଦେଲୁ।
ଓହୋ, ଏମିତି ଥପେଇ ପାଣି?
ପାଣି ଦେବା ଦରକାର ନାହିଁ। ସେ ମାଟି ଓଦା ଥିବ ଯୋଉଟା।
ହଁ।
ଯଦି ଓଦା ଥିବ ସେ ଛାଇଁ ଉଠିବ, ପାଣି ଦେବା ଦରକାର।
ନା, ପ୍ରଥମେ ଯୋଉ ଲଗେଇବି କହୁଛି ପାଣି ଦେମି ନା ଟୋଟାଲ ନା?
ମାଟି ଓଦା ଅଛି ନା?
ହଁ, ଏଇଭଳିଆ ଅଛି ମାଟି ଆଉ ଏଇଭଳିଆ ଆଉ।
ଓଦା ଅଛି ତ ତଳ?
ହଁ।
ତଳ ଓଦା ଅଛି ମାନେ ଦେଇଦେବୁ, କିଛି ହବ ଅସୁବିଧା ନାହିଁ। ତା ଥପେଇ ଦେବୁ ଆଉ କଣ। ଗେଣ୍ଡୁ ଫୁଲ ହେଇଛି?
କୋଉଥିରେ?
ତମର?
ହେ ନା ଲୋ, ମୁଁ ଏବେ ଲଗେଇଛି ଗଛ, ଲେଟ୍ରେ ଲଗେଇଲି।
ଆମର ପଛରେ ଲଗେଇନି, ଏଇଠି ଲଗେଇ ଦେଇଥିଲେ ବଢିଆ ହେଇଥାନ୍ତା।
ପୋଟଳ ପତ୍ର ଦୁଇଟା ନେଇଗଲୁ, ଚାଲନ୍ତୁ ଯିବା ବାହାରକୁ।
ଆମର ଏଇଠି ଯଦି ଲଗେଇ ଦେଇଥାନ୍ତି ଆଗରୁ।
ଏ ତମର ଏଇଟା ବା ଇଏ ଉଠେଇଦେଲ ନା? ବାଦାମ ଏସବୁ ବିଲ କୋଡ଼ା ହେଇଗଲାଣି, ଦେଖିପାରୁଥିବେ କେମିତି ପୁରା।
ବୁଲା ସେଟା ଭାଇ ପୋଟଳ ଲଗେଇଛି ବୁଲା। ଆମର ସେ ବାରି ଭିତରଟା ଆଉ।
ନା, ସେ ବାରି ଭିତରେ କ'ଣ ଲାଗିଛି?
ଆମର ବାଦାମ। ମାଟି ଆଳୁ ଆସିଲେ ଖୋଳିବ।
କେଉଁଠି ମାଟି ଆଳୁ ହେଇଛି ବାହାରିବ?
ଦୁନିଆ ମାଟି ଆଳୁ ଗଛ ଅଛି।
ଆଉ ମୋ ଡାକି, ମୁଁ ଭିଡ଼ିଓ କରିବି ଗୋଟେ। ହଁ, ତ ବିଲରେ ବର୍ତ୍ତମାନ ପଣସ ଗଛରେ କଠା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ କେମିତିକା। ଆଉ ମାସେ ଭିତରେ ଆମର ଏପଟରେ ପଣସ କଟା ବାହାରିଯିବ, ଖାଇବି ଏବେ ମଜା ଲାଗିବ ଖାଇବା ପାଇଁ। ପୁରା ଦେଇ ସାରିଲାଣି।
ଦେଖନ୍ତୁ, ଶୁଖିକି ପଡ଼ିଲାଣି।
ପଣସ କଠା ଖାଇବା ପାଇଁ ମଜା ଲାଗେ, ପଣସ ମଞ୍ଜି ବି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖିପାରୁଥିବେ, ଏବେ ବି ଛୋଟ ଛୋଟ ଆମ୍ବ ଗଛରେ ବି ଆମ୍ବ ବଉଳ ଦେଲାଣି। ଦେଖିବେ ଆପଣମାନେ, ଦେଖାଉଛି ପଣସ ଗଛରେ କେତେ ହେଲାଣି, ଫଳିଛି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଆସିଥିଲୁ ଟିକେ ବିଲ ଆଡ଼େ ବୁଲିବା ପାଇଁ। ତ କେତେ କଷ୍ଟରେ ଯାଉଛି। ପୂର୍ବ ଥରକ ସେମିତି ବିଲକୁ ଆସିଥିଲି, ଗାଡ଼ିରୁ ପଡ଼ିଯାଇଥିଲି, ସେଥିପାଇଁ ଆଜି ଆଉ ଜଣକୁ ନେଇକି ଆସିଛି। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ବାଡ଼ ଆଉ ବାଉଁଶରେ ପୁରା ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଟିକେ ବେତାଳିଆ ହେଲେ ଏଠି ପଡ଼ିବା ସୁନିଶ୍ଚିତ। ବାବାରେ, ଗୋଡ଼ ଲଗେଇକି ଯିବାକୁ ପଡ଼ିବ ଏଠି। ରେ ବାବା, ଆଉ ମାସେ ଭିତରେ ବୋଧେ ବାଦାମ ହେଇଯିବ। ଏପଟରେ ଆମର କ୍ରିକେଟ ଖେଳ ବି ଚାଲିଛି। ସାଉଣ୍ଡ ବି ଶୁଭୁଥିବ। ଇଲେ ବାବା, କେତେ ଡେଞ୍ଜର ରାସ୍ତା ଦେଖିପାରୁଥିବେ। ଆଗରେ ସୋରିଷ କିଆରି ଅଛି, ସେଠି ସେମିତି ବାଦାମରେ ସବୁ ମୁଗ ଲାଗିଛି ବୋଧେ ନା? ମୁଗ ନା ଭାଇ ଇଏ ଗଛରେ କଦଳୀ ହେଇଗଲାଣି, ଦେଖିପାରୁଥିବେ। ଆଉ 15-20 ଦିନରେ ବାହାରିବ ପାଚିଲା କଦଳୀ। ତ ଦେଖେଇବେ, ଆସନ୍ତୁ। ଦେଖିବେ କଲରା, ଦେଖିବେ କଲରା ଗଛ ଗୋଟେ ଲଗେଇଥିଲି। ହେଇ, ଏଇଟା ଚଢ଼ି ଯାଇଛି କି ବେ? କଲରା ହେଇଛି ଦୁଇଟା ବେ, ମୁଁ ଚଢ଼ି ଯାଇଛି। କୁନ୍ଦୁରି ଆଜି ତୋଳି ସାରିଲିଣି, ଆଉ ଦେଖିପାରୁଥିବେ ଅଛି ଏତିକି କୁନ୍ଦୁରି। ଏ କଲରା ଗଛ, ବୋଇତି କଖାରୁ ଗଛ। ତାପରେ ଏଠି ଆମର ଲାଗିଛି ଛୋଟ ଛୋଟ ଲଙ୍କା ଗଛ ଲାଗିଛି। ଦେଖିପାରୁଥିବେ କୁନ୍ଦୁରି କେମିତି ହେଇଛି। ବହୁତ କୁନ୍ଦୁରି ହେଇଥିଲା, ତୋଳି ସାରିଥିଲି।